କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା ଅନ୍ତର୍ଗତ ଏକ ବଡ଼ ସଫଳତା ହାସଲ କରି ବେଆଇନ ନିଶା ଇଞ୍ଜେକ୍ସନ କାରବାର ପର୍ଦ୍ଦାଫାଶ କରିଛି ପୋଲିସ। ଗତକାଲି କୌଣସି ସୂତ୍ରରୁ ଖବର ପାଇ ଗେରଗୁଡ଼ା ଭୈରବ ମନ୍ଦିର ନିକଟରେ ଚଢ଼ାଉ କରି ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବହୁ ପରିମାଣର ନିଶା ଇଞ୍ଜେକ୍ସନ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବିକ୍ରମ ଦେବ ହାଲାଙ୍ଗ, ଡେ ୱିଲସନ, ସୌମ୍ୟ ରଞ୍ଜନ ରାଉତ ଓ ସିଦ୍ଧାନ୍ତ ମିଶ୍ର। ପୋଲିସ ସୂଚନା ଅନୁଯାୟୀ ସେମାନେ ପୁରୀ, ସେମିଳିଗୁଡ଼ା, ସୁନାବେଡ଼ା ଓ କୋରାପୁଟ ଅଞ୍ଚଳର ବାସିନ୍ଦା। ଅଭିଯୁକ୍ତମାନଙ୍କ ନିକଟରୁ ପେଣ୍ଟାଜୋସିନ୍, ଟ୍ରାମାଡଲ ହାଇଡ୍ରୋକ୍ଲୋରାଇଡ୍ ଇଞ୍ଜେକ୍ସନ ସମେତ ମୋଟ 454ଟି ଆମ୍ପୁଲ ଜବତ କରାଯାଇଛି। ଏହାସହ OD 10 AB 0834 number ବିଶିଷ୍ଟ ଏକ ଭଡ଼ା ଟ୍ରାଭେଲ କାର୍, ଚାରୋଟି ମୋବାଇଲ ଫୋନ୍ ଏବଂ ନଗଦ 7500 ଟଙ୍କା ମଧ୍ୟ ଜବତ କରାଯାଇଛି। ଗିରଫ ହୋଇଥିବା ଚାରିଜଣ ଅଭିଯୁକ୍ତ ଅଦାଲତରେ ହାଜର କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ବେଆଇନ କାରବାର ସହ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ଓ ଏହାର ନେଟୱାର୍କ କେତେ ବ୍ୟାପକ, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ସୁନାବେଡ଼ା ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀମତୀ ସୁମିତ୍ରା ଜେନା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ସେମିଳିଗୁଡ଼ା ଆଇଆଇସି ଅନିତା କୁଜୁର ଓ ଏସ୍ଆଇ ପିକେ ପାତ୍ର ଉପସ୍ଥିତ ଥିଲେ।
ଏଥିରେ ପୁଣି କୋଉ
ଏଇଟା ତ ବ୍ୟବସାୟୀ ହେଇପାରେ, କିନ୍ତୁ ମୁଁ ବ୍ୟବସାୟୀ ବିଷୟରେ କହିବାକୁ ଚାହୁଁନି। ମୁଁ ଚାହୁଁଛି ଯେ ଆକ୍ଚୁଆଲି ଏଠି ଯୁବପିଢ଼ି ନଷ୍ଟ ହେଇଯାଉଛନ୍ତି। ପ୍ରତ୍ୟେକ କଲେଜ ଆଉ ବିଟେକ୍ ପିଲାମାନେ ଏଗୁଡ଼ା ସବୁ ନେଇକି ନିଜକୁ ଜୀବନକୁ ବର୍ବାଦ କରିସାରିଛନ୍ତି। ତ ଆମେ ଯେତେବେଳେ ଇନଫର୍ମେସନ୍ ଗୋଟେ ପାଇଲୁ ଯେ ଏମିତି ଗୋଟେ ଚାଲିଛି, ଗୋଟେ ଡ୍ରଗ୍ସର ବେପାର ଚାଲିଛି, କିଛି ଲୋକ ଏଠି ଆଣିକି ବିକାବିକି କରୁଛନ୍ତି, ତ ସେମିଳିଗୁଡ଼ା ଥାନା ଆଇଆଇସି ଇନଫର୍ମେସନ୍ ପାଇଲା ପରେ ଆମେ ଗୋଟେ ଏଣ୍ଟ୍ରି କରିକି ଏସ୍ଡିଏମ୍କୁ ଆମେ ରିପୋର୍ଟ ଦେଇଥିଲୁ ଯାହା ଯେ ଆମର ଗୋଟେ ଏମିତି ଅପରେସନ୍ ଅଛି, ଆପଣ ଆସନ୍ତୁ। ତାପରେ ଆମେ ଟିମ୍ ଗୋଟେ ଗଠନ କରିଥିଲୁ। ସେଥିରେ ଏସ୍ଆଇ ପାତ୍ର ଆଉ ବିରଞ୍ଚି ଏଏସ୍ଆଇ ସିସା, ଏଏସ୍ଆଇ ସିସା ଆମେ ପଠାଇଥିଲୁ। ସେ ଜାଗାକୁ ଦେଖିଲୁ ଯେ ଗୋଟେ ବ୍ଲାକ୍ କଲର୍ କାର୍, ଯାହାର ନମ୍ବର 10 AB 0834, ଯେଉଁଥିରେ କି ପାଞ୍ଚ ଜଣ ପିଲାମାନେ ଅଛନ୍ତି। ତ ତାକୁ ଆମେ ଗଲାବେଳକୁ ଦେଖିଥିଲୁ ଯେ ସେଠି କିଛି ଲୋକ ଏଇ ଯେଉଁ ଇଞ୍ଜେକ୍ସନ୍ ଗୁଡ଼ାକୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ପୋଲିସକୁ ଦେଖି ସେମାନେ ଦୌଡ଼ିବାକୁ ଚେଷ୍ଟା କରିଥିଲେ। ଆମେ ଯାହା ହଉ ଚାରି ଜଣଙ୍କୁ ଧରି ପାରିଥିଲୁ, ସେଥିରୁ ଜଣେ ଫେରାର ହେଇଯାଇଛି। ତାକୁ ସର୍ଚ୍ଚ କରିଛୁ, ତା ନାଁ ଗାଁ ବି ଆମେ ଠିକଣା ପାଇସାରିଛୁ। ତାପରେ ଚାରି ଜଣ ଆରେଷ୍ଟ ହେଲା ପରେ ଆମେ ଦେଖିଲୁ ଯେ ସେଠି ଆମେ କିଛି ଇଞ୍ଜେକ୍ସନ୍ ଦେଖିଲୁ। ତାଙ୍କ ବ୍ୟାଗ୍ ଦେଖିଲା ବେଳକୁ ଗୋଟେ ଇଞ୍ଜେକ୍ସନ୍ ଗୁଡ଼ା ଥୁଆ ହେଇଛି, ଯେଉଁଟାକି ଆମେ ଜାଣିଲୁ ଯେ ଏଇଟା ଇଞ୍ଜେକ୍ସନ୍ ଜିନିଷ। କିନ୍ତୁ ଡ୍ରଗ୍ ଇନ୍ସପେକ୍ଟରକୁ ଆମେ ରିକ୍ୱିଜିସନ୍ ଦେଇଥିଲୁ। ଡ୍ରଗ୍ ଇନ୍ସପେକ୍ଟର ଆସିଥିଲେ ଆଉ ସିଏ ତାଙ୍କର ରିପୋର୍ଟ ଦେଇଥିଲେ ଯେ ଏଗୁଡ଼ା ସବୁ ଏନ୍ଡିପିଏସ୍ରେ ଯାଉଛି ତାଙ୍କର କଣ୍ଟେଣ୍ଟ ସବୁ। ତ ସେଥିପାଇଁ ଆମେ ତାର ସିଜର ହେଲା। ସିଜର ହେଲା ପରେ ତାଙ୍କ ରିପୋର୍ଟ ଅନୁସାରେ ଆମେ ଗୋଟେ କେସ୍ଟି କରିଛୁ, ଯାହାକି ସେମିଳିଗୁଡ଼ା police station case number 123 under section 21C, 27, 29 NDPS Act ଆଉ 18C, 27B 2ରେ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟରେ ଆମେ ଗୋଟେ କେସ୍ କରିଛୁ।
କୋରାପୁଟରୁ ଧର୍ମେନ୍ଦ୍ର ପଣ୍ଡାଙ୍କ ସହ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।